ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏବେ ଶୁଣିବାକୁ ପାଉଥିବେ, ସମସ୍ତଙ୍କ କାନରେ ପଡ଼ୁଥିବ ସେ ଗୀତଟି, ଯେଉଁ ଗୀତଟି କି ହେଉଛି ଛି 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 ରେ ନନି ଛି।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଇନଷ୍ଟାରେ ଦେଖନ୍ତୁ, ରିଲ୍ସ, ଫେସବୁକ୍ରେ ଦେଖନ୍ତୁ, ଆପଣଙ୍କ କାନରେ ଏତେ ଯେ ବାଜୁଥିବ ସେ ଗୀତଟି, ଲୋକଙ୍କ ମନରେ ଏତେ ସେ ଜାଗା ନେଇଯାଇଛି, ଛି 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 ରେ ନନି ଛି। ସେ ଗୀତଟିକୁ ଯିଏ ଗାଇଛନ୍ତି ସ୍ବର୍ଗତ ସତ୍ୟ ଅଧିକାରୀ, ସେ ଆମ ଗହଣରେ ନାହାନ୍ତି, ତେଣୁ ତାଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ହେଲେ ସେ ସିନା ନାହାନ୍ତି, କିନ୍ତୁ ସେ ଛାଡ଼ି ଯାଇଛନ୍ତି ଧର୍ମପତ୍ନୀ ପଦ୍ମିନୀ ଅଧିକାରୀ ଏବଂ ସୁପୁତ୍ରୀ ସୁପର୍ଣ୍ଣା ଅଧିକାରୀଙ୍କୁ, ଯିଏକି ଆଜି ତାଙ୍କୁ ଆମେ ନିମନ୍ତ୍ରଣ କରିଥିବାରୁ ସେ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ତ ଜାଣନ୍ତି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀର ହାତ ଥାଏ, ସେଇଥିପାଇଁ ସେ ସଫଳ ହୋଇପାରିଥାଏ। ସବୁଥିରେ ସେ ତାଙ୍କୁ ସହଯୋଗ କରିଥାନ୍ତି। ତେଣୁ ଆମର ବହୁତ ବଡ଼ ଭାଗ୍ୟ, ଆମେ ଆଜି ଆମ ଷ୍ଟୁଡ଼ିଓରେ ତାଙ୍କୁ ପାଇଛେ। ନମସ୍କାର ଭାଉଜ।
ନମସ୍କାର।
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 ପ୍ରାୟତଃ 30 ବର୍ଷ ତଳେ ସତ୍ୟ ଭାଇନା ଗାଇଥିଲେ, 30 ବର୍ଷ ପରେ ଏ ଗୀତଟି ହିଟ୍ ହେବ, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟର କଥା। ଆପଣଙ୍କୁ କେମିତି ଫିଲ୍ ହେଉଛି ଭାଉଜ?
ମୋତେ ଯେମିତି ହଠାତ୍ ଗୋଟେ ଜିନିଷଟା ମିଳିଗଲେ ଯେମିତି ଖୁସି ଲାଗେ, ସେଭଳିଆ ଲାଗୁଛି। ତାଙ୍କ ଗୀତ ଗୋଟେ ଏତେ ବଡ଼ ପପୁଲାର ହେବ ମୁଁ କେବେ ଭାବିନଥିଲି। ସେ ଯେଉଁ ସ୍ମୃତିଟା ଅଛି ସେଟା ଏବେ ଜୀବନ୍ତ ହୋଇ ଉଠିଛି। ଆଉ କ'ଣ କହିବି ତାଙ୍କ ବିଷୟରେ ତ ବହୁତ କିଛି ଲୋକ ଜାଣିଛନ୍ତି, ପରିଚିତ ସମସ୍ତଙ୍କ ସାଙ୍ଗରେ। ସେ ସତ୍ୟ ଭାଇନା ଅମାୟିକ ଲୋକ ଥିଲେ, ମିଷ୍ଟଭାଷୀ ଥିଲେ, ପରୋପକାରୀ ଥିଲେ। ତାଙ୍କୁ ସମସ୍ତେ ଚିହ୍ନୁଛନ୍ତି, ଏତେ ବର୍ଷ ପରେ ବି ଚିହ୍ନୁଛନ୍ତି, ସେଇଟା ମୋତେ ବହୁତ ବଡ଼ ଜିନିଷ ଲାଗୁଛି।
ଆଚ୍ଛା, ଆପଣ କୁହନ୍ତୁ, ଏଇ ସଫଳତା ପରେ ଆପଣଙ୍କୁ ଖୋଜି କେହି ଆପଣଙ୍କ ପାଖକୁ ଯାଇଛନ୍ତି କି?
ନାଇଁ, କେହି ଯାଇନାହାନ୍ତି।
ଭାଇନା ଯେତେବେଳେ ଗୀତଟି ଗାଇଥିଲେ, ଆପଣଙ୍କର କିଛି ଏକ୍ସପେରିଏନ୍ସ ଥିବ, କେମିତି କ'ଣ ହେଇଥିଲା?
ମୋର ବାହାଘର ହେବାର ଅଛି। ମା ନାଇଁ।
ମାନେ ଆପଣଙ୍କ ବାହାଘର ହେଇନଥିଲା? Very interesting.
ବାହାଘର ହେଇନଥିଲା।
ବାହାଘର ପୂର୍ବରୁ ଏଇଟା ଗାଇ ଦେଇଛନ୍ତି?
ପୂର୍ବରୁ ଗାଇଛନ୍ତି ଗୀତ।
ଓକେ।
ଜଷ୍ଟ ଏଟା ରିଲିଜ୍ ହେଇଥିଲା ଆଉ ମୋର ବାହାଘର ବେଳକୁ। ଆଉ ମୋ ମା ଆଉ ଘର ଲୋକମାନେ ଦେଖିବା ପାଇଁ ଆସିଲେ ଭାଇନା ପାଖକୁ। ଭାଇନା ଗୋଟେ ଲୁଙ୍ଗିଟେ ପିନ୍ଧିକିରି ଖାଲି ଦେହରେ ବସିଛନ୍ତି। ମୋ ମା କହିଲେ ଯେ ଗୋଟେ ଏତେ ବଡ଼ ଲୟର ହେଇକିରି ସେର ସ୍ନେହ କେମିତି ସିମ୍ପୁଲ ଅଛି ସେ, ମୁଁ ଆକୁ ଯେମିତି ହେଲେ ଜଏନ୍ କରିବି ବୋଲି କହିଲେ। ଆମ ମା ଆଉ ଭାଇ ହେରିକା ସବୁ ଆସିଥିଲେ, ତାଙ୍କୁ କ୍ୟାସେଟ୍ ଦେଇଥିଲେ ଭାଇନା। ଏ କ୍ୟାସେଟ୍ ଚଲ ବୋଲି। ସେ ଗୀତ ଚଲେଇ ଚଲେଇ ସେମାନେ ବଲାଙ୍ଗୀର ପର୍ଯ୍ୟନ୍ତ ଗଲେ। ଘରେ ଗଲେ ଏମିତି ସମସ୍ତେ ଆସିକି କହିଲେ, ତୋ ବର ଗୀତ ବି ଗାଉଛି ଲୋ, ଦେଖେ ବୋଲି କହିଲେ ମୋତେ। ମୁଁ କହିଲି ଯେ ହଁ ଗାଉଛି କି ବୋଲେ, ହଁ ହଁ ଶୁଣେ ଗୀତ ଶୁଣୁନୁ ବୋଲି କହିଲେ। ଶୁଣିଲି ମୁଁ ବି ଗୀତ, ଭଲ ଲାଗିଲା। ତାପରେ ମା କହୁଛନ୍ତି ଯେ ଦେଖେ ଗୋଟେ ଗାୟକଟେ ଆସିବାର ଥିଲା ଆମ ଘରକୁ, ଗାୟକଟେ ଆସିଛି ଦେଖେ, କେହି ଆମେ ଖୋଜିନେ କିଛି ନାହିଁ ତାର, ଆଉ ବହୁତ ବଡ଼ କଥା ବୋଲି କହିକି ମା ବି ବହୁତ ଆପ୍ରିସିଏଟ୍ କଲେ। ବାହାଘର ଠିକ୍ ହେଇଗଲା ବାହାଘର।
ମୋର କିନ୍ତୁ ମନେ ଅଛି ଭାଉଜ, ମୁଁ ଯେତେବେଳେ ବାହା ହେଇକି ଆସିଲି, ବାହାଘର ପରେ ଭାଇନାଙ୍କ ସହିତ ମୋର ଭେଟ ହେଇଥିଲା।
ହୁଁ ହୁଁ
ମୋ ବାହାଘର ପୂର୍ବରୁ ବି ସେ ଗାଉଥିଲେ। ଆମ ଜେଇ କମ୍ପାନୀ ସେତେବେଳେ ଥିଲା ମୋ ଶ୍ୱଶୁରଙ୍କର, ଯେଉଁଟାକି ଏବେ ସିଦ୍ଧାର୍ଥ ହେଇଯାଇଛି।
ସିଦ୍ଧାର୍ଥ ହେଇଯାଇଛି।
ଜେଇ କମ୍ପାନୀରେ ସେ ବହୁତ କିଛି ଗାଇଥିଲେ ଭାଇନା, ଆଉ ସେତେବେଳେ ଘରକୁ ବହୁତ ଥର ଆସୁଥିଲେ, ବହୁତ ଥର ମୋ ହାତ ରନ୍ଧା ଖାଇଛନ୍ତି ଭାଇନା। ଆଉ ମୋତେ ତାଙ୍କୁ ବହୁତ ହି ଭଲ ଲାଗୁଥିଲା, ମାନେ ବହୁତ ଭଲ ଲୋକ, ଯେଉଁ କହନ୍ତି ହୃଦୟ ବହୁତ ଭାରି କ୍ଲିୟର।
କ୍ଲିୟର, କ୍ଲିୟର।
ସେଥିପାଇଁ ମୋତେ ତାଙ୍କୁ ବହୁତ ଭଲ ଲାଗୁଥିଲା। ଯେମିତି ହୃଦୟ କ୍ଲିୟର ଥିଲା, ତାଙ୍କ ଭଏସ୍ ବି କ୍ଲିୟର ଥିଲା।
ଥିଲା।
ଏଇଟା ପଡ଼େ ନା, ଇମ୍ପାକ୍ଟ ପଡ଼େ। କହନ୍ତି ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର, ତାପରେ ସବୁ।
ସବୁ।
ଆପଣ ବି ଥରେ ଅଧେ ଆସିଛନ୍ତି ଭାଇନାଙ୍କ ସହିତ ଘରକୁ, ମନେ ଅଛି ତ?
ମୁଁ ଜାଣିଛି, ଆସିଥିଲି ଥରେ। ସେତେବେଳେ ଜଷ୍ଟ ଆମର ବାହାଘର ହେଇଥିଲା। ଆଉ ଶିବସ୍ତୁତି ସେ ଗାଇଥିଲେ ତ, ଶିବ ତାଣ୍ଡବ। ସେ ସେତେବେଳେ ମୁଁ ଯାଇଥିଲି ରେକର୍ଡ଼ିଂ ବୋଲି, ବସିଥିଲି ମୁଁ ରେକର୍ଡ଼ିଂ ପାଖରେ। ସେ ବହୁତ ହାଇ ପିଚ୍ର ଗୀତ ଗୁଡ଼ାକ ସେଟା। ସେ ପାଣି ଗୋଟେ ଗ୍ଲାସ୍ ପିଇକିରି ଗୀତ ଗାଇବେ, ପୁଣି ଗଲେ ପାଣି ଗ୍ଲାସ୍ ପିଇବେ ଆଉ ଫେର ଗାଇବେ। ବହୁତ କଷ୍ଟ ଗୀତଟାକୁ ଗାଇଥିଲେ। ବହୁତ ଭଲ ଗାଇଥିଲେ, ବହୁତ ଚଳୁଛି ମଧ୍ୟ, ବାହାରେ ସବୁଆଡ଼େ ଚଲୁଛି ବୋଲି ମୁଁ ଶୁଣୁଥିଲି।
ଆପଣଙ୍କର କେବେ ଇଚ୍ଛା ହେଇନି ଗୀତ ଗାଇବାକୁ?
ହୁଁ, ମୁଁ ଗୀତ ଗାଉଥିଲି।
ଆଚ୍ଛା, ଟିକେ ଦି ପଦ ଖାଲି ଗୁଣଗୁଣେଇ ଦିଅନ୍ତୁ ନା, ଛି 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 ରେ ନନି ଛି।
ଛି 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 ରେ ନନି ମୁଁ ଗାଇପାରିବିନି ସେ।
ପ୍ଲିଜ ପ୍ଲିଜ, ଭାଇନା ଖୁସି ହେବେ ଯୋଉଠି ବି ଥିବେ।
ଛି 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 ରେ ନନି ଛି ମତେ
ଟିକେ ତ ଗୁଣଗୁଣେଇ ଦିଅନ୍ତୁ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ।
ଧନକେ ଚିହ୍ନିଲୁ ତୁଇ ନାନୀ ସିନା ମନକେ ଶୁଣ।
ଆଚ୍ଛା, ଠିକ ଅଛି, ଆମେ ଭାଇନାଙ୍କ ଗୀତ ଚଲେଇଦେବା।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠିଗଲୁ, ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି।
ଆପଣଙ୍କ ଘରଟା କୋଉଠି, ପ୍ରପର ଘର?
ବଲାଙ୍ଗୀର।
ଆଉ କୋରାପୁଟରେ ବୋହୂ ହେଲେ?
ବୋହୂ ହେଲେ।
କିଛି ଚେଞ୍ଜେସ୍ ଥିଲା କୋରାପୁଟରେ?
ହଁ, ସେତେବେଳେ ଚେଞ୍ଜ ଥିଲା ସବୁ, ଭାଷାଠୁ ଆରମ୍ଭ କରି ସବୁ ଚେଞ୍ଜ।
ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ବୋହୂଟେ ବି ପାଇଲେ ସେମାନେ, ତାଙ୍କ ଘର ଲୋକ। ଆଚ୍ଛା, ଝିଅ ଜନ୍ମ କେବେ ହେଲା? ମାନେ ଝିଅ ଜନ୍ମ ଏ ଗୀତର, ଆପଣ ତ ବାହା ହେଇନଥିଲେ ଗୀତ ବେଳେ, କିନ୍ତୁ ଝିଅ କେବେ ଶୁଣିଲା ସେ ଗୀତ?
95ରେ ଜନ୍ମ ୟାର। ଛୋଟ ଥିଲା ବେଳୁ ଶୁଣି ଶୁଣି ଆସିଛି ଆଉ।
ଆଚ୍ଛା, ମୁଁ ତାଙ୍କ ସହିତ ଦିପଦ କଥା ହେବି। ଆଚ୍ଛା ସୁପର୍ଣ୍ଣା।
ଆଜ୍ଞା।
ତମ ନାଁଟା ବହୁତ ବଢ଼ିଆ।
ଧନ୍ୟବାଦ।
ଆଚ୍ଛା, ତମେ କେତେ ବର୍ଷ ହେଲା ପରେ ଜାଣିଲ କି ବାବା ଜଣେ ସିଙ୍ଗର ବୋଲି?
ସେମିତି ତ କହିପାରିବିନି, because school ପଢ଼ିଲା ବେଳକୁ ସମସ୍ତେ କିଏ ନା କିଏ ଗୋଟେ କହିଦିଅନ୍ତି କି ଏଇ ଗୀତଟା ଭଲ ଥିଲା, ସେଇ ଗୀତଟା ଭଲ ଥିଲା, ସୋ ଚିହ୍ନେଇ ଦିଅନ୍ତି।
ବାବା ତମକୁ କେବେ ଗୀତ ଶିଖେଇଛନ୍ତି?
ହଁ।
ଆଚ୍ଛା।
ମର୍ଣ୍ଣିଂ ବସିବେ ଆଉ କହିବେ, ଫୋକ୍ ଗାଇବା ଚାଲ, ଫୋକ୍ ଗାଇଲେ କଣ୍ଠଟା ଖୋଲିବ। ଏସବୁ କହିକି ବସନ୍ତି। ଷ୍ଟାର୍ଟିଂ ହେଲା ଗୋଟେ ହାଫ୍ ଆନ୍ ଆୱାର, 1 ଆୱାର ଏମିତି ବସନ୍ତି, ବସିକିରି ଏଇଟା ମାନେ ଶିଖାନ୍ତି।
ବାବା ଗାଉଛନ୍ତି, ଅନ୍ୟମାନେ ବହୁତ କିଛି କହୁଥିବେ ଯେ ବାବା ତମର ଏତେ ବଡ଼ ସିଙ୍ଗର, ତମେ କେମିତି ଫିଲ୍ କର?
ଫ୍ରାଙ୍କଲି କହିବାକୁ ଗଲେ ଏ ଯେଉଁ ତିତଲି ଗୁଡ଼ାକ ଉଡ଼େନି, that is the feeling. କି ଓ ବାବାକୁ କହୁଛନ୍ତି, କିଏ ଗୋଟେ ଆପ୍ରିସିଏଟ୍ କରୁଛନ୍ତି ସେ ଲୋକକୁ, ଯେଉଁ ଲୋକକୁ ମୁଁ ବେଶୀ ଭଲ ପାଏ ସେ ଲୋକକୁ କିଏ ଗୋଟେ ଅଲଗା ଲୋକ ଭଲ ପାଉଛି, ଆଉ ସେ ହିସାବରେ ଭଲ ପାଉଛି ଯେଉଁ ହିସାବରେ ମିଳିବାର କଥା ତାକୁ, ବହୁତ ବଢ଼ିଆ ଲାଗୁଛି ଇଭେନ୍ ଏବେ ବି।
ଏମିତି ଲାଗେ କି ଆମ ଛାତି ଆଉ ଟିକେ ମାନେ ଚଉଡ଼ା ହେଇଗଲା।
ହଁ, ଗର୍ବିତ।
ମୋ ବାବା, ଆଜି ମୋ ବାବାଙ୍କୁ ଏତେ ପ୍ରଶଂସା ମିଳୁଛି।
ହଁ, ବହୁତ। ବହୁତ।
ବହୁତ ବହୁତ ଖୁସି ଲାଗେ।
ବହୁତ।
ଏବେ ମ୍ୟାରେଜ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ବାବା ଆଡ଼ଭୋକେଟ୍ ଥିଲେ?
ଆଜ୍ଞା।
ତା ସହିତ ଜଣେ ସିଙ୍ଗର ବି ଥିଲେ।
ଆଜ୍ଞା।
ତାଙ୍କର ଏଇ ଯେଉଁ ଦୁଇଟି ରୂପ ଥିଲା, ତମକୁ ସେଇଟା ତା ଭିତରୁ ତମେ କୋଉଟା ବେଶୀ ଭଲ ପାଅ?
ଗୋଟେ ଛୋଟିଆ ଜିନିଷ କହିବାକୁ ଚାହୁଁଛି, ସେ ଖାଲି ଆଡ଼ଭୋକେଟ୍ କିମ୍ବା ଖାଲି ସିଙ୍ଗର ନଥିଲେ, ପର୍ସନାଲିଟି ତାଙ୍କର ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲା। He was a very good cook. He was a very good cricket player. He was a very good hockey player. He used to play hockey. ତ ଏଇ ସବୁ ଜିନିଷ ବି ଥିଲା। ତ ଏଇଠରୁ ଟିକେ, ସେଇଠରୁ ଟିକେ, ସେଇଠରୁ ଟିକେ ଧରିକି ଆସିଲା ପରେ ସେ ଯେଉଁ ଗୋଟେ ଯେଉଁ ପୂର୍ଣ୍ଣ ହେଉଥିଲା, ସେଇଟାକୁ ଦେଖିକି ବହୁତ ଖୁସି ଲାଗୁଥିଲା। କିମ୍ବା ଏବେ ବି ଲାଗୁଛି।
ପ୍ରଥମେ ତ ସେ ତମର ବାବା ବୋଲି ତମେ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲ।
ହଁ।
ତାପରେ ଏଗୁଡ଼ା ସବୁ ସାଇଡ୍। ମୁଁ ଭାବୁଛି ବୋଧେ।
କରେକ୍ଟ।
ଆଚ୍ଛା ଭାଉଜ କୁହନ୍ତୁ, ସତ୍ୟ ଭାଇନା ଆଡ଼ଭୋକେଟ୍ ବି ଥିଲେ, ସଙ୍ଗୀତ ବି କରୁଥିଲେ। ସେତେବେଳେ ତ ଏତେ ପ୍ରାପ୍ୟ ଆମକୁ ମିଳୁ ବି ନଥିଲା, କାହିଁକିନା ମୁଁ ବି ବହୁତ, ମୁଁ 92ରୁ କ୍ୟାରିୟର ଆରମ୍ଭ କଲିଣି, ମୁଁ ଜାଣିଛି। ମୁଁ ଯେତେବେଳେ ପ୍ରଥମ ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରୋଗ୍ରାମ୍ କରିଥିଲି, 3ଟା ଗୀତ ଗାଇଥିଲି। ମୁଁ 86 କଥା କହୁଛି ଆପଣଙ୍କୁ, ଆଇଏ ପଢ଼ୁଥିଲି ସେତେବେଳେ। ତ ମୋତେ 3ଟା ଗୀତ ପାଇଁ 50 50 50, ମାନେ 150 ଟଙ୍କା ପାଇଥିଲି। ଆଉ ସେଇ 150 ଟଙ୍କା ବି ସେତେବେଳେ ମୋ ପାଇଁ ବହୁତ ବଡ଼ ଥିଲା। ମୁଁ ତାକୁ ଧରିକି ଭାବୁଥିଲି ମୁଁ ଆ ଦେହରେ କ'ଣ କରିବି, କ'ଣ କ'ଣ କିଣିବି, ତାକୁ କେମିତି ଖର୍ଚ୍ଚ କରିବି। ତ ମୁଁ ସେଇଥିପାଇଁ ପଚାରୁଛି, ସେତେବେଳେ ତ ଏତେ ବେଶୀ କିଛି ଆମର ପ୍ରାପ୍ୟ ମିଳୁନଥିଲା। ଆପଣ ତ ରାଗୁଥିବେ ନିଶ୍ଚୟ, ମାନେ ପଇସା ତ ଆସୁନି, ଆପଣ କାହିଁକି ସଙ୍ଗୀତରେ ମାତୁଛନ୍ତି, ଏମିତି କେତେବେଳେ ବି କହିଥାଇ ପାରନ୍ତି।
ସେମିତି କହିବାର ସ୍କୋପ୍ ବି ସେ ଦେବେନି। ସେ ବହୁତ ରାଗି ଲୋକ। ତାଙ୍କୁ ଏଇସବୁ କହିବାକୁ ଗଲେ, ଗୀତ ଯଦି ବନ୍ଦ କରିଦିଅ ବୋଲି କହିଲେ ସେ ସମସ୍ତଙ୍କୁ ଛାଡ଼ିଦେବେ।
ବାପରେ।
ଗୀତ ତାଙ୍କର ବାୟା ପୁରା, ସେ ଗୀତ ବୋଲେ ବାୟା।
ଏଇଟା ହିଁ ଗୋଟେ ସଙ୍ଗୀତ ମାନେ ଯିଏ ଗୀତକୁ ଭଲ ପାଆନ୍ତି, ଏଇଟା ହିଁ ତାଙ୍କ ପାଇଁ ଗୋଟେ ପରିଚୟ। ଗୀତ ଛଡ଼ା ଆମକୁ କିଛି ଦେଖାଯାଏନି। ପ୍ରଥମେ ଗୀତ, ତାପରେ ପରିବାର।
ଯାଇକି ପରିବାର।
ନାଇଁ, ଏଇ କଥାଟା ଶୁଣିବା ପାଇଁ ମୁଁ ଆପଣଙ୍କ ମୁହଁରୁ ଚାହୁଁଥିଲି।
ପେସା।
ଭାଇନା, ଆପଣ ତାଙ୍କୁ ସପୋର୍ଟ କରୁଥିଲେ ନା ତାଙ୍କ ସହିତ କିଛି ମନ ମାଳିନ୍ୟ ହେଉଥିଲା?
ନାଇଁ, ମନମାଳିନ୍ୟଟା ହେଉନଥିଲା। ସେ ଗୀତ ଗାଇଲେ ମୋତେ ଖୁସି ଲାଗେ। ସେ ଖୁସିରେ ଅଛନ୍ତି ବୋଲେ ସବୁ କିଛି ମିଳିବ।
ଆପଣଙ୍କୁ ତାଙ୍କର କୋଉ ଗୀତଟି ବହୁତ ଭଲ ଲାଗୁଥିଲା?
ଛି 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 ରେ ନନି ଛି।
କ'ଣ କହିଲେ ଆପଣ?
ମୁଁ କହିଲି ଯେ ତମେ ଯେତେ ଗୀତ ଗାଇଛ, ସେ କ୍ୟାସେଟ୍ରେ ସବୁଠୁ ଭଲ ଗୀତ ହେଉଛି ଛି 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 ରେ ନନି ଛି। ବାଲି ଫୁଲର ଯେତେ କ୍ୟାସେଟ୍ ତମ ବାହାରିଛି ଗୀତ, ସବୁ ଗୀତଠୁ
କିନ୍ତୁ ସେ ଯୋଉ ସେଇ କ୍ୟାସେଟ୍ର ବାଲି ଫୁଲ କ୍ୟାସେଟ୍ର ନା, ସେଥିରେ 8ଟା ଯାକ ଗୀତ ସୁପରହିଟ୍। ଆଉ ଭାଇନା ଗାଇବାରେ ଯୋଉ ଗୋଟେ ଥିଲା, ଗୋଟେ ଯୋଉ କ'ଣ କହନ୍ତି, ତାଙ୍କର ସାଦଗି ଗୋଟେ ଥିଲା ଗାଇବାରେ, ମାନେ ଭାରି ଷ୍ଟ୍ରେଟ୍ ଗାଉଥିଲେ। ଆଉ ତାଙ୍କ ଏବେ ଏତେ ବାହାରିଲାଣି ସେଇଭଳି, କିନ୍ତୁ ସେଭଳି ହେଉନି। ସେ ଯାହା ଗାଇ ଦେଇଛନ୍ତି ଗାଇ ଦେଇଛନ୍ତି, ଆଉ ସେଇଥିପାଇଁ ଲୋକଙ୍କ ମନରେ କେଉଁ ଗୋଟେ ଜାଗାରେ ସେଇଟା ଜାଗା ନେଇଯାଇଛି ସେ ଗୀତ। ସେ ବାଲିଫୁଲ ପ୍ରୋଜେକ୍ଟରେ ଆହୁରି ଗୋଟେ ଗୀତ ଥିଲା ଯେଉଁଟାକି ବହୁତ ହିଟ୍ ହେଇଥିଲା, ଏ ନନି ବିହାରୀ ପାନି କାଏ କି ମନ୍ତର କଲା।
କାଏ ମନ୍ତ୍ର କଲା।
କାଏ ମନ୍ତର କଲା। ସେ ଗୀତ ଉପରେ କିଛି ତମେ କୁହ ସୁପର୍ଣ୍ଣା।
ସେଇ ଟାଇମ୍ରେ କ'ଣ ହେଉଥିଲା, ବିହାରୀ ପାନିଟା ବହୁତ ଚାଲିଥିଲା, because Bihari ଯେଉଁ ମାନେ ଯେଉଁ ଲିକର ଗୁଡ଼ାକ, ଯେଉଁ ମଦ୍ୟପାନ ଯେଉଁ କରନ୍ତି, ସେ କେମିତି ଲୋକ ଗୁଡ଼ାକ ବିଗିଡ଼ି ଯାଉଥିଲେ, ତାଙ୍କ ଘର ସଂସାର କେମିତି ବୁଡ଼ି ଯାଉଥିଲା, କେମିତି ଏଇ ଯେଉଁ ଯେତିକି ଆୟ କମଉଥିଲେ ସେମାନେ ସେ ଯେମିତି ମାନେ ନଷ୍ଟ କରିଦେଉଥିଲେ ଏଇଠିରେ। ସେ କ'ଣ ଆଜି ପିଇଲ, କାଲି ସରିଲା, ମାନେ within 4 hours, 5 hours you digest that. ଆପଣଙ୍କ କିଛି ରୁହେ ବି ନାହିଁ ସେଇଟା। ସେଠିରେ ଖାଲି ପଇସା ଲସ୍, ଫ୍ୟାମିଲି ଲସ୍, ତାଠୁ ବହୁତ ବଡ଼ ଜିନିଷ ହେଉଛି ଜୀବନଟା, ଯେଉଁ ଜୀବନଟା ପଳେଇ ଯାଉଥିଲା, ତାର ସାଙ୍ଗରେ ଯେଉଁ ଯୋଡ଼ିଥିଲା ଚାରିଟା ଜୀବନ, ତାର ସାଙ୍ଗରେ ଯେଉଁ କାମର ଯିଏ ଯୋଡ଼ିଥିଲା କିମ୍ବା ତା ସାଙ୍ଗରେ ଯେଉଁ ରୋଜଗାରଟା ଯୋଡ଼ିଥିଲା, ତାର ଉପରେ ଥିଲା।
କେତେ ସୁନ୍ଦର ଲେଖିଥିଲେ ଭାଇନା ଏ ଗୀତଟି।
ହଁ।
ସେ କେତେ ତାକୁ ସବୁ ଦେଖିକି, କେତେ ତାକୁ ରିସର୍ଚ୍ଚ କରିକି, ସେ ଯେଉଁ ଲେଖା ଯେଉଁ ଅଛି ସେ ଗୀତର, ଏତେ ଷ୍ଟ୍ରଙ୍ଗ ଲେଖା, ମାନେ ଆକ୍ଚୁଆଲି ଭାଇନାଙ୍କୁ
ହଁ, ସେଇ ଜିନିଷ ତ ଅଛି।
ଆଉ ଗୋଟେ ପ୍ରଣାମ। ଭାଇନାଙ୍କର ଫୋକ୍ ସଙ୍ଗ ବି ଥିଲା, କ୍ଲାସିକାଲ ସଙ୍ଗ ବି ଥିଲା। ଆପଣଙ୍କୁ କୋଉଟା, ତାଙ୍କର କୋଉ ଜିନିଷଟା ବେଷ୍ଟ ଲାଗୁଥିଲା, କ୍ଲାସିକାଲ ନା ଫୋକ୍?
ମୋତେ ଦୁଇଟା ଯାକ ଗୋଟେ ଟାଇପ୍ର ଲାଗୁଥିଲା।
ହୁଁ ହୁଁ
କିନ୍ତୁ ମୁଁ କ୍ଲାସିକାଲଟା ବହୁତ କଷ୍ଟ ବୋଲି ମୋତେ କ୍ଲାସିକାଲଟା ବହୁତ ଭଲ ଲାଗେ।
ସାଧାରଣ ଲୋକ କ୍ଲାସିକାଲ ବୁଝିପାରିବେନି, ସେ ଭାବେ କାହିଁକି ଏତେ ଆ ଆ ହଉଛି। ସେ ସିଙ୍ଗର ମାନେ ହିଁ ବୁଝିପାରନ୍ତି ତାର ଯୋଉ ମୂଲ୍ୟ।
କ୍ଲାସିକାଲ, ହଁ।
ତ ସାଧାରଣ ଲୋକଙ୍କୁ ଏମିତିରେ ହିଁ ଫୋକ୍ ହିଁ ଭଲ ଲାଗିବ। ତେଣୁ ଆପଣଙ୍କୁ
ଦୁଇଟା ଯାକ ଭଲ ଲାଗୁଥିଲା ଯେ କ୍ଲାସିକାଲଟା ମୋତେ ବହୁତ ଭଲ ଲାଗେ, ତାଙ୍କ ଟୋନ୍କୁ ବଢ଼ିଆ ଶୁଭେ।
ମ୍ୟାଚ୍ କରେ।
ଶିବ ତାଣ୍ଡବ ଯେଉଁ ଗାଇଛନ୍ତି, ବହୁତ ମୋତେ ଭଲ ଲାଗେ। ସେମିତି ଗୀତ ମାନେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଏଇଟା ତ କମର୍ସିଆଲ ଗୀତ ଗୁଡ଼ାକ, ଏଇଟା କଥା ଅଲଗା ଆଉ ସେଇଟା ଅଲଗା ଆଉ।
ଆଚ୍ଛା କୁହନ୍ତୁ ତ, ଆପଣ କେତେବେଳେ ରାଗିଥିବେ, ଭାଇନା ଗୀତ ଗାଇକି ମନେଇଛନ୍ତି କେବେ ତ? ଛି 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 ରେ ନାନୀ।
ଛି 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 ନନି ନାହିଁ।
କାଳେ ଆପଣ ରାଗିକି ସିଆଡ଼କୁ ମୁହଁଟା କରିଦେଇଥିବେ, ଭାଇନା ଗାଇଥିବେ ନା, ଛି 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 ରେ ନନି ଛି, ଧନକୁ ଚିହ୍ନିଲୁ ମନକୁ ଚିହ୍ନିଲୁ ମନୁଷ୍ୟ ଚିହ୍ନିଲୁ ନାହିଁ, ଏମିତି କେବେ କହିନାହାନ୍ତି? ସତ କଥା କୁହ। ନାଇଁ ଭାଉଜ, ଆଜି ସତ କହିବାକୁ ପଡ଼ିବ। ଆପଣ ଆଜି ସତ କହିବେ।
ଭାଇନା ନାହିଁ।
ଆପଣ ରାଗି କେତେବେଳେ ସିଆଡ଼େ ପଳେଇ ଯାଇଥିବେ, ସେଇ କଥାଟା ସେ ଲେଖିଦେଇଛନ୍ତି।
ନାହିଁ।
ଆଚ୍ଛା, ହଉ ହଉ, ଠିକ୍ ଅଛି। କେବେ ବି କିଛି ଗୀତ ଗାଇକି ତ ମନେଇଥିବେ ନା କିଛି ନାହିଁ?
ଗୀତ ଗାଆନ୍ତି, ସବୁବେଳେ ଗୀତ ଗାଇବେ ତ। ଆଉ ଶାଶୁ ଘରେ ବସିଥିବେ ବି ସମସ୍ତ ଫରମାଇଶ କରିବେ, ସେଠି ଗୀତ ଗାଇବେ। ତାପରେ ତାଙ୍କ ଭାଇ ଭଉଣୀ ମା ପାଖରେ ଗୀତ ଗାଉଥିବେ। ଉପରେ ଆସିଲେ ବି ଉପରେ ବି ରିଆଜ, ତାଙ୍କ 5ଟାରୁ ଉଠିକି, ପାହାନ୍ତିଆରୁ ଉଠିକିରି ରିଆଜ କରିବେ ଫାଷ୍ଟରେ। ରିହର୍ସାଲ୍ କରିକିରି ୱାକ୍କୁ ଯିବେ, ଚା ମାଗିବେ 2ଟା ରାତିରେ, 3ଟା ରାତିରେ ଚା ମାଗିବେ। ଦେ ମୋତେ ଦେ, ମୁଁ ପିଇଦେବି, ମୋତେ କାମ ଆସିବ ତ ଗୀତ ଗାଇପାରିବିନି। ଗୀତଟାକୁ ଯେମିତି ହେଲେ ସରେଇ ଦେବାର ଅଛି, ଗୀତ ଗାଇବେ। ଝିଅ ପଢ଼ୁଥିବ ଯେତେବେଳେ ଗୀତ ଆସି ଗାଇବେ, ମୁଁ କହିବି ଯାଅ ତମେ ଆଉ ଗୋଟେ ରୁମ୍କୁ ଯାଅ, ଆକୁ ପଢ଼ା ହେଉଛି, ତମେ ଏଠି ଡିଷ୍ଟର୍ବ କରନି ବୋଲେ ସେ ବାଧ୍ୟ ହେଇକିରି ତାଙ୍କ ହାରମୋନିୟମ୍ ଧରିକି ଆଉ ଗୋଟେ ଜାଗାକୁ ଯିବେ, ସେଠି ଗୀତ ଗାଇବେ।
ଆଚ୍ଛା, ଆମର ସେତେବେଳେ ଜେଇ ଷ୍ଟୁଡ଼ିଓ ଥିଲା, ଭାଇନା ନିଜେ ସେ ଗୀତ ଗୁଡ଼ିକୁ ଆଣିକି ଏଠି ଡବିଂ କରିଥିଲେ। ଆଉ କେହି କଲା ଭଳିଆ ମୋତେ ମୁଁ କେବେ ଶୁଣିନି। ରେଡ଼ିଓରେ ବାଜୁଥିଲା, କୋରାପୁଟରେ ରେଡ଼ିଓରେ ବାଜୁଥିଲା, କିନ୍ତୁ କମର୍ସିଆଲି ତାର ଏତେ ମାନେ କେହି ତାକୁ ଗ୍ରହଣ କରୁନଥିଲେ। ଯାହାଫଳରେ କି ଯେତେବେଳେ ସେ ପ୍ରଥମେ ଆସିଥିଲେ ଜେଇ ଷ୍ଟୁଡ଼ିଓ, ସେତେବେଳେ ତାଙ୍କ ସହିତ ଆମର ଗୋଟେ ଫ୍ୟାମିଲି ରିଲେସନ୍ ହେଇଯାଇଥିଲା। ଭାଇନା ଯେତେବେଳେ ବି ଆସନ୍ତି ଆମ ପାଖରେ ରହନ୍ତି। ଗୋଟେ ଭାଇନା ଭାଇନା ସେତେବେଳେ ଗୋଟେ ଭିତରେ ଗୋଟେ ଭାଇନା ହିଁ ଯେଉଁ ଗୋଟେ ଆସିଯାଇଥିଲା, ଭାଉଜ ଭାଇନା। ତ ସେଥିପାଇଁ ମୁଁ ଏତେ ଆପଣଙ୍କ ସହିତ ଏତେ କ୍ଲୋଜଲି କଥା ହେଇପାରୁଛି, ନହେଲେ ତ ଆପଣଙ୍କୁ ମ୍ୟାମ୍ ସାର୍ ଏମିତି କହନ୍ତି। ଯେହେତୁ ଏତେ କ୍ଲୋଜ୍, ସେଥିପାଇଁ ଭାଇନା ଭାଉଜ।
ସେ ଯେଉଁ ରିଲେସନସିପ୍ଟା ମଝିରେ କିଛି ଦିନ ଆମର ଟିକେ, ଆପଣ ବି ସଂସାରରେ ବୁଡ଼ିକି ଭୁଲିଗଲେ, ମୁଁ ବି ମୋ ଛୁଆ ମୋ ସଂସାର ଭିତରେ ରହିଗଲି। ଏତେ ଭାଇନା ଏତେ ଚାଲିଗଲେ, ତାପରେ ଟିକେ ମଝିରେ ଆମେ ଟିକେ ଟିକେ ଏପଟ ସେପଟ ହେଇଯାଇଥିଲୁ। ପୁଣି ମହାପ୍ରଭୁଙ୍କର ଏମିତି ଗୋଟେ ହେଲା, ଏତେ ବର୍ଷ ପରେ ପୁଣି ଆମ ଦୁଇ ଜଣଙ୍କୁ ଆଣିକି ଭେଟ କରିଦେଲେ। କେବେ ମୁଁ ମନେ ପଡ଼େ କି ଆମ କମ୍ପାନୀ କଥା କିଛି ମନେ ପଡ଼େ? ମନେ ପଡ଼େ?
ଜେଇ କମ୍ପାନୀ କଲେ ସମସ୍ତେ ଜାଣୁଥିଲେ। ସେଠିର ଗୀତ ମାନେ ଗୀତ ଶୁଣିଲା ବେଳକୁ ସେ କ୍ୟାସେଟ୍ ମାନଙ୍କରେ ସବୁ ଲେଖା ହେଇଥିବ ନା ମାନେ, ସେଠୁ ଜାଣିକି ମୁଁ କହିବି, ଦେଖ ତାଙ୍କର ଅଛି ନାଇଁ କି ଷ୍ଟୁଡ଼ିଓଟା ବଢ଼ିଆ, ଆଉ ତାଙ୍କ ଷ୍ଟୁଡ଼ିଓରେ ସେ ନିଜେ ରେକର୍ଡ଼ିଂ କରିଦେଉଛନ୍ତି, ତାଙ୍କର ଆଉ କ'ଣ ଦରକାର କି ବୋଲି କହିବି, ବାହାର ଜିନିଷ ଦରକାର ନାହିଁ ତାଙ୍କୁ। ତାକୁ ଇଏ କହିବେ, ଆରେ ସେ ତା ସ୍ତ୍ରୀ ଆଉ
ଆଚ୍ଛା, ମୋ କଥା କହନ୍ତି କି ନମିତାର ବାହାରିଛି। ଆଚ୍ଛା, ନାଇଁ ଭାଇନା।
ନମିତାର ଟୋନ୍ ବହୁତ ବଢ଼ିଆ, ବହୁତ ଭଲ ଗାଏ ନମିତା। ହଁ, ଗୋଟେ କ୍ୟାସେଟ୍ରେ ପୁରା ଗାଇବି ବୋଲି କହିବ ସେ ବୋଲି କହିବେ।
ହଁ, ଏଇଟା ଠିକ, କାହିଁକିନା ମୁଁ କେବେ ବି କାହା ସହିତ ମୋର ସେ ଯୋଉ ଡୁଏଟ୍ ଜିନିଷଟା ମୋର ମୂଳ ଦିନରୁ ଅଛି, ବହୁତ ରେୟାର।
ନାଇଁ।
ଯାହା ଗାଇଛି ସବୁବେଳେ ଏକା ଏକା ହିଁ ଗାଇଛି।
ସେ କହିବେ ଗୋଟେ କ୍ୟାସେଟ୍ ପୁରା ସେ ଗାଇବ।
ଆଚ୍ଛା, ଆଉ କିଛି ଅନୁଭୂତି ଆମ ସମସ୍ତଙ୍କ କଥା, ଯେମିତି ଆଙ୍କ କଥା କି ମୋ ଶ୍ୱଶୁରଙ୍କ କଥା କେବେ କିଛି ମନେ ପଡ଼େନି?
ମୁଁ ଆସିଥିଲି ଯେତେବେଳେ ଆପଣଙ୍କ ଶାଶୁ ମୋତେ ଟଙ୍କା ଧରେଇ ଦେଇଥିଲେ। ବାହାଘର ହେଇଥିଲା, ମୋତେ ଡାକିଥିଲେ, ମୁଁ ଯାଇଥାନ୍ତି, ଡାକିଲେ ନାହିଁ ବୋଲି।
ଆଜ୍ଞା ଆଜ୍ଞା
ଇଏ କହିଲେ ଭୁଲିଗଲି, ଏତେ ଲୋକକୁ ଡାକିଲା ବେଳକୁ ପାଶୋରି ଦେଲି, ଆଉ ଡାକିନି ମୁଁ। ଆଉ ବଢ଼ିଆ ଆଉ। ସବୁ ଯାକ ସମ୍ପର୍କ ଥିଲା, ଆଉ କ'ଣ।
ସତ୍ୟଭାମା ଯେତେବେଳେ ଗୀତ ତିଆରି କରୁଥିଲେ, ସେଇଟା କ'ଣ ମାନେ ଘରେ କରନ୍ତି ନା ବାହାରେ ଯାଇକି କେଉଁଠି ଯେମିତି ସିଟିଂ ହୁଏ ମ୍ୟୁଜିକ୍ କମ୍ପୋଜର ମାନଙ୍କର, ସେମିତି କରୁଥିଲେ ନା ଘରେ କରୁଥିଲେ?
ଘରେ ଲେଖନ୍ତି ସେ ବସିକିରି।
ଆଚ୍ଛା, ଲେଖନ୍ତି। ଆଉ ସ୍ୱର?
ଘରେ। ସବୁ ଯାକ ହାରମୋନିୟମ ଆଣିବେ, ସମସ୍ତଙ୍କୁ ଡାକିକିରି ଆଣିକି ଲେଖିକିରି ସେମାନଙ୍କ ସାମ୍ନାରେ ଗାଇବେ ଗୀତ। ସମସ୍ତେ ଶୁଣିବେ।
ସେଥିରେ ଆପଣଙ୍କର କିଛି ଅବଦାନ ଅଛି?
ମୋର କ'ଣ ଅବଦାନ?
ଆପଣ ଓକେ କେବେ କରୁଛନ୍ତି ନା ଏଇଟା ବହୁତ ବଢ଼ିଆ ଗୀତ ଅଛି, ଆକୁ ରଖ?
ଓକେ। ମୂର୍ଚ୍ଛନାରେ ଭାଇନା ଗୀତ ଗାଇବେ। ଆକାଶବାଣୀ। ମୁଁ ମୋତେ କହିବେ ଗୀତ ଶୁଣ କେମିତି ସବୁ ଶୁଭୁଛି। ମୁଁ କହିବି ଫାଷ୍ଟ ଗୀତଟା ଭଲ ଅଛି, ସେକେଣ୍ଡ ଗୀତ ଭଲ ନାହିଁ। ରାଗିଯିବେ। ମୋତେ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ଖରାପ ଗାଉଛୁ ବୋଲି, ତୁ ଗୋଟେ ମୋତେ କହୁଛୁ ବୋଲି କହିବେ ମୋତେ। ମୁଁ କହିବି ଯେ ଦେଖ, ମୋତେ ତା ଷ୍ଟାଇଲଟା ଭଲ ଲାଗିଲାନି ବୋଲି କହିଦେଲି, ମୋତେ ରାଗିବାର କ'ଣ ଅଛି? ଆଉ ମୁଁ ତୁମକୁ ଭଲ ଲାଗି କହୁଛି ନା ଖରାପ ଲାଗି କହୁଛି ବୋଲି କହିବେ। ତମେ ଆହୁରି ଭଲ ଗାଇବ ବୋଲିକିରି ତୁମକୁ ମୁଁ ଇଏ କରିକି କହୁଛି ବୋଲି କହିବେ। ଆଉ କିଛି କହିବେନି, ଆଉ ଚୁପ୍ ରହିବେ। ଆଉ ସବୁ ଗୀତ ମାନେ ସବୁ ଯାକ ଘରେ ବସିକି ଲେଖନ୍ତି। ବସିଲେ ଗୋଟେ ଦିନ ବୋଲି କହିଲେ ଗୋଟେ ଗୀତ ଲେଖିଦେବେ।
ସୁପର୍ଣ୍ଣା, କେବେ ବସିଛ ଯେତେବେଳେ ବାବା ମ୍ୟୁଜିକ୍ କରନ୍ତି, ଗୋଟେ ତାଙ୍କ ଲେଖାରେ ସେ ଯେତେବେଳେ ମ୍ୟୁଜିକ୍ ତିଆରି କରନ୍ତି?
ହଁ, ବହୁତ ଥର ସେ ମାନେ ମ୍ୟୁଜିକ୍ ବନଉ ବି ଥିବେ ହାରମୋନିୟମ୍ ଧରିକି, ଆଣ୍ଡ ମୁଁ ବହୁତ ଥର ଡିଷ୍ଟର୍ବ ବି କରିଛି ତାଙ୍କୁ। ସେ ଯେଉଁ ପିଲା ଛୁଆମାନଙ୍କର ଯେଉଁ ପ୍ରକୃତି ଥିବ କି ହଁ ଯିବ ଚାଲ ବାବା। ମୋର ମର୍ଣ୍ଣିଂ ଟୁ ଇଭିନିଂ ଗୋଟେ ସେଡ୍ୟୁଲ୍ ଥାଏ କି ଏଇ ଟାଇମ୍ରେ ଆମେ ବୁଲିଯିବା, ତ ସେମିତିରେ ବିରକ୍ତ କରେ। ଇଭେନ୍ ଗାଡ଼ିରେ ବି ନା, ସିଏ କାର୍ ଡ୍ରାଇଭ୍ କରୁଥିବେ, ସେଇଥିରେ ବି ଗୀତ ବନଉଥିବେ। ଗୁନଗୁନଉଥିବେ ବସିକି, ଏ ନାଇଁ ଏମିତି ଅଛି, ଏମିତି କଲେ ଭଲ ଲାଗିଥାନ୍ତା ବୋଧେ, ବସିକି ଗାଉଥିବେ ନିଜେ। ଇଭେନ୍ ମାନେ ମୁଁ ଏବେ ତ କଥା ନାହିଁ, ମୋର ଆସିବା ପୂର୍ବର କଥା, ସିଏ ଯେତେବେଳେ ମାନେ କେଉଁଠି ବି ସ୍ପିଚ୍ ଦେଉଥିଲେ, ସେ ସ୍ପିଚ୍ରେ କେତେବେଳେ ମାନେ ମଝି ମଝିରେ ସେ ସମସ୍ତଙ୍କୁ ନେଇକି ଏଇ ଯେଉଁ ସାଟାୟାର ଗୁଡ଼ାକ ସବୁବେଳେ ସେ ଗୁଡ଼ା ମାନେ ସେ ଗୋଟେ ଛନ୍ଦି ଗୁଡ଼ାକ, ଏସବୁ ଜିନିଷ ଗୁଡ଼ାକ ନେଇକି ସିଏ ମାନେ ଏଇ ଯେଉଁ ମାହୋଲ ଯେଉଁ କ୍ରିଏଟ୍ କରିବା, ସେ କ୍ରିଏଟ୍ କରିକି କେମିତି ଗୋଟେ ଲୋକକୁ ଆୱାରନେସ୍ ତରଫରେ ନେଇଯିବ, କେଉଁ ଗୋଟେ ଲୋକକୁ କେତେବେଳେ ଗୋଟେ ମାଇଣ୍ଡ ଷ୍ଟ୍ରାଇକ୍ କଲା କି ନାଇଁ ଏମିତି କଲେ ମେ ବି ଗୋଟେ ଲୋକର ଭଲ ହେଇପାରେ, ସେ ଜିନିଷ ବି ଦେଖୁଥିଲେ ସେ।
ଶେଷରେ ଆଉ ଗୋଟେ କଥା ପଚାରିବି।
ଆଜ୍ଞା।
ସୋସିଆଲ ମିଡ଼ିଆରେ 1 ବିଲିୟନ ଭ୍ୟୁ ହେଇଗଲାଣି ଏବଂ ୟୁଟ୍ୟୁବରେ 200 ମିଲିୟନ୍ସ ଭ୍ୟୁ ହେଇଗଲାଣି। ଏଇ ଯେଉଁ ସଫଳତା, ତମେ କୁହ ସୁପର୍ଣ୍ଣା, ତମକୁ କେତେ ଆନନ୍ଦ ଦେଇଛି?
ଏ ଯେଉଁ ଗର୍ବିତ ଜିନିଷଟା ନା କହିବି ମାନେ ବହୁତ ଛୋଟ ହେଇଯିବ ତା ଆଗରେ। ଏଇ ଯେଉଁ ମୋର ଫ୍ରେଣ୍ଡ ସର୍କଲ୍ ହେଲା କିମ୍ବା କେଉଁ ଟିଚର୍ ହେଲା କିମ୍ବା କିଏ, ଆଜି ଯେଉଁ ମର୍ଣ୍ଣିଂ ଯେଉଁ ଲୋକ ଗୁଡ଼ାକ 20 ବର୍ଷ 15 ବର୍ଷ ତଳେ କଥା ହେଉଥିଲେ କିମ୍ବା ଏବେ କଥା ହେଉନାହାନ୍ତି, ସେମାନେ ବି ମୋତେ ଫୋନ୍ରେ ଛାଡ଼ୁଛନ୍ତି, ଏଇଟା ତ ମୋ ବାବାର ଗୀତ। ଏତେ ଭାଇରାଲ ହେଲାଣି, ଏଇଟା ଦେଖିଲୁ କି ନାହିଁ, ଏଇଟା ଦେଖିଲୁ କି ନାହିଁ, ଏଇ ଯେଉଁ ପଏଣ୍ଟ ଆଉଟ୍ କରିକି କହୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଆଉ ମୁଁ ଏଇଟା ପୁରାକୁ ପୁରା କ୍ରେଡ଼ିଟ୍ ଦେବି ସେ ଜଗନ୍ନାଥ ଉପରେ, because ତାର ଲୀଳା, ସେ ଆଉ ଥରେ ଯୋଗାଯୋଗ କଲା, ସମସ୍ତଙ୍କୁ ମିଶେଇଲା, ଆଉ ସମସ୍ତଙ୍କୁ ମିଶେଇକିରି ଯେଉଁ ଟ୍ୟାଲେଣ୍ଟଟା ବାହାରିବାର ଥିଲା ସେଇ ଟ୍ୟାଲେଣ୍ଟଟାକୁ ବାହାର କଲା।
ଏଥର ଆପଣ ଭାଉଜ ଟିକେ କୁହନ୍ତୁ।
ସେ ଚାଲିଗଲା ଦିନଠୁ ମୁଁ ଟିକେ ସକ୍ରେ ଥିଲି। ମୋତେ ଏବେ ବହୁତ ଖୁସି ଲାଗୁଛି ଯେ ମୋ ପତି ଗୋଟେ ଏତେ ସୁନ୍ଦର ସିଙ୍ଗର ଥିଲେ ଆଉ ଏତେ ସୁନ୍ଦର ଗାଇ ପାରୁଥିଲେ ଗୀତ। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଦେଉଛି ମୋତେ। ଦେଶବାସୀ ତ ଶୁଣୁଛନ୍ତି ଗୀତ, ନିଶ୍ଚିତରେ ସମସ୍ତଙ୍କୁ ପ୍ରିୟ ଲାଗୁଥିବ, ନହେଲେ ଏତେ ହିଟ୍ ହେବ କି ଗୀତ? ନୂଆ ଜୀବନ ମୋତେ ମିଳିଛି। ମୋ ଭାଇନାଙ୍କର ଗୀତ ଶୁଣିକିରି ବହୁତ ଖୁସି।
ଏବେ ଆପଣଙ୍କୁ କେମିତି ଲାଗୁଛି, ଭାଇନା ପାଖରେ ଅଛନ୍ତି?
ଭାଇନା ପାଖରେ ଥିଲାବେଳେ ଜୀବନ୍ତ ଲାଗୁଛି।
ସେ ଯାହା ଗାଇ ଦେଇଛନ୍ତି ସେ ତ ଯୁଗେ ଯୁଗେ ଅମର ହେଇକି ଥିବ। ଆପଣ ଦେଖନ୍ତୁ ନା, ବିଧାନସଭାରେ, ରାଜ୍ୟସଭାରେ, ସେଠି ବି ମିନିଷ୍ଟର ମାନେ ଗାଇଲେଣି, ଆଉ କୋଉ ଜାଗା ବାକି ନାହିଁ ଆଜ୍ଞା। ବଲିଉଡ, ଟଲିଉଡ, ଓଲିଉଡ ଚାରିଆଡ଼େ ବାଜୁଛି। ଆପଣ ଖାଲି ଖୋଲିଦେବେ ମୋବାଇଲକୁ, ପ୍ରଥମେ ଆସିବ ଛି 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 ରେ ନନି ଛି। ଏତେ ବଡ଼ ହିଟ୍ ଭାଇନା ଆମକୁ ଦେଇକି ଯାଇଛନ୍ତି, ଯେତେ ବି ତାଙ୍କୁ ଧନ୍ୟବାଦ ଜଣାଇଲେ ବି କମ୍ ହବ।
ସେ ଏବେ ଥିଲେ ବହୁତ ଖୁସି ହେଇଥାନ୍ତେ।
ମୁଁ ସବୁବେଳେ ସେ ଗୋଟିଏ କଥା ଭାବୁଛି, ଭାଇନା ଯଦି ଏବେ ଥାନ୍ତେ ସେ ଗୋଟେ କ'ଣ ମାନେ ବିରାଟ ବଡ଼ ଷ୍ଟାର ହେଇସାରନ୍ତେଣି ସେ।
ବହୁତ ବଡ଼
ଷ୍ଟାର ତ ଏମିତି, କିନ୍ତୁ ଏବେ ତାଙ୍କର ଯେତିକି ଚାହିଦା ହେଇଥାନ୍ତା, ଭାଇନା ନିଜେ ବହୁତ ଖୁସି ହେଇଥାନ୍ତେ। ଆଉ ସେ ଯୋଉଠି ବି ଅଛନ୍ତି ଖୁସି ହେଉଥିବେ ନିଶ୍ଚୟ। ପ୍ରତି ମଣିଷ ଭଳି ପ୍ରତି ଗୀତ ତାର ନିଜ ଭାଗ୍ୟ ନେଇ ଜନ୍ମ ହୁଏ। ଯେମିତି 30 ବର୍ଷ ପରେ ଏ ଗୀତ ପୁଣି ଆଉଥରେ ଜୀବନ ପାଇଲା, ଜୀବନ୍ତ ହେଲା, କେବେ କେହି ଭାବିଥିଲେ କି? ତେଣୁ ଆମେ ଯଦି ସରଳ ହୃଦୟରେ, ସରଳ ମନରେ, ନିଜ ମାନେ ସମ୍ପୂର୍ଣ୍ଣ ପ୍ରାଣପଣେ ଚେଷ୍ଟା ଲଗେଇ ଭଲ ଗୀତଟେ ଗାଇଥିବା ନା, ସେ ଦିନେ ନା ଦିନେ ଲୋକ ତାକୁ ଶୁଣିବେ, ତାକୁ ତାଙ୍କ ହୃଦୟରେ ସେମାନେ ରଖିବେ। ଏତିକି ମୋର। ତେଣୁ ଆମେ ଯେତେବେଳେ ଗୀତ ଗାଉ, ଆମେ ଭାବୁ ଏ ଗୀତଟା ହିଟ୍ ହେଇଯାନ୍ତା କି, ସେମିତି ନୁହେଁ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଭଲ ଗାଇବା ପାଇଁ। ଆଜି ନହେଲେ ବି କେବେ ତ ଭଲ ହବ, କେବେ ତ ଲୋକ ତାକୁ ଶୁଣିବେ। ତେଣୁ ଏଇଟା ହିଁ ଭାଇନାଙ୍କ ଗୀତରୁ ହିଁ ଆମେମାନେ ସବୁ ସିଙ୍ଗର ମାନେ ଏତିକି ହିଁ ଆମେ ପ୍ରେରଣା ପାଇଲୁ। ଆମେ ଯେତେ ଦିନ ବଞ୍ଚିଥିବା କିଛି କିଛି ଭଲ ଗୀତ ଗାଇଯିବା। ଆପଣମାନେ ଆସିଲେ, ଆମକୁ ଏତେ ସମୟ ଦେଲେ, ମୋ ଭାଉଜକୁ ମୁଁ ଦେଖିଲି, ମୋ ଛୁଆଟାକୁ ବି ମୁଁ ଦେଖିଲି ଏତେ ଦିନ ପରେ, ବହୁତ ଭଲ ଲାଗିଲା ଭାଉଜ। ବହୁତ ଆଗରୁ ବି ଖୋଜୁଥିଲି, ଯେତେବେଳେ ହିଟ୍ ହେଲା ଗୀତ ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ମୁଁ ଭାଉଜଙ୍କୁ ଟିକେ ଦେଖନ୍ତିନି, ଭାଇନା ତ ଆସିପାରିବେନି, ଭାଉଜ ତ ଆସିପାରିବେ। ଯାହା ହଉ, ସେଇଟା ଗୋଟେ ମୋ ସ୍ୱପ୍ନଟା ସତ୍ୟ ହେଲା। ଆଉ ପ୍ରଭୁଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଆପଣଙ୍କର ନମ୍ବର ପାଇବା ବି ଆମ ପାଇଁ ବହୁତ କଷ୍ଟ ହେଇଯାଇଥିଲା। କେତେ କେତେ ଲୋକଙ୍କୁ କହି ଖୋଜି ନମ୍ବର ଆମେ ଆଣିଲୁ।
ଆଜ୍ଞା।
ଶେଷରେ ଆପଣମାନେ ଆସିଲେ, ବହୁତ ସମୟ ଦେଲେ, ବହୁତ ଭଲ ଲାଗିଲା।
ଆପଣଙ୍କୁ ଧନ୍ୟବାଦ କି ଆମ ଦୁଇ ଜଣଙ୍କୁ ଆପଣମାନେ ଏତେ ଖୁସିରେ ହୋଲ୍ ହାର୍ଟେଡ଼ କହିବେ ନା ତାକୁ। I am really very sorry, ବହୁତ ଖରାପ ମୋର ଓଡ଼ିଆ, ଇଭେନ୍ ମାନେ ମୁଁ କିଛି ଗୋଟେ ଏକ୍ସପ୍ରେସ୍ କଲା ବେଳକୁ। ବଟ୍ ଏଇ ଯେଉଁ ଆପଣ ଯେଉଁ ମନ ରଖିଥିଲେ, ସୀତା ଅଙ୍କଲର ବି ମୁଁ ଦେଖିଥିଲି ଭିଡ଼ିଓଜ୍ ଗୁଡ଼ାକ, ଆଣ୍ଡ ଯେତେବେଳେ ଇଣ୍ଟରଭ୍ୟୁ ବି ଦେଖାଉଥିଲା ସେଇଠି ବି ଆପଣ ଯେଉଁ ମନ ରଖିଥିଲେ, ଇଭେନ୍ ବି ମୁଁ ଆପଣଙ୍କର ଯେତିକି ବି ଷ୍ଟାଫ୍ ସାଙ୍ଗରେ ବି କଥା ହେଇଥିଲି, ସିଏ ବି ଯେତେବେଳେ ମୋତେ କହିଥିଲେ କି ନା କେମିତି ଆମେ ରିଲେସନ୍କୁ କେମିତି ଭୁଲିଯିବା ବୋଲି, ତାଠୁ ବଡ଼ ଜିନିଷ ଆଉ କିଏ ନାହିଁ। ଆପଣ ଏଇ ଯେଉଁ ଜିନିଷ ରଖିଛନ୍ତି ନା, ସେଇଟାର ପାଇଁ ଲାଇଫ୍ ଲଙ୍ଗ୍ ଏଇ ଯେଉଁ ରିଲେସନ୍ଟା ସବୁବେଳେ ଚାଲି ଆସିବ ଆଉ ରହିଥିବ ହିଁ।
ଭଗବାନ କରନ୍ତୁ ଏମିତି ଚାଲୁ। ବହୁତ ବହୁତ ଧନ୍ୟବାଦ ଭାଉଜ ସୁପର୍ଣ୍ଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।